ଜଣଙ୍କ ନାଁକୁ ନେଇକରି ବହୁତ ଚର୍ଚ୍ଚା ହେଉଛି, ଆଉ ସେ ସିଙ୍ଗରକୁ ବି ଆପଣ ଚିହ୍ନିଛନ୍ତି ଏବଂ ଗୋଟେ ତୃତୀୟ ମହିଳା ପାଇଁ ତାଙ୍କ ପରିବାର ଛାରଖାର ହେଇଗଲା ବୋଲି ତାଙ୍କ ମା କହୁଛନ୍ତି ଆଉ ଅର୍ପିତା ଚୌଧୁରୀ ତା ନାଁ ନେଉଛନ୍ତି। ସତରେ ସେମିତି କିଛି ହେଇଥିଲା କି? ଆପଣ କିଛି କିଛି ଶୁଣିଥିବେ କି?
ଦେଖନ୍ତୁ, ମା ଘରେ ରହୁଛନ୍ତି, ରହୁଥିଲେ। ସେ ମା ବେଶୀ କହିପାରିବେ, ମୁଁ ତ ଆଉ ପାଖରେ ନାହିଁ। ଏବଂ ମୁଁ ଏମିତି ଉଡ଼ା କଥା ବହୁତ ଶୁଣେ, ଇଣ୍ଡଷ୍ଟ୍ରିରେ କାମ କଲେ ଶୁଣେ। ଏବଂ ମୁଁ ଯେତେବେଳେ ଯେମିତି ବି ପଚାରିଛି, ଶୁଣିଛି, କହିଲା ନାଇଁ ସାର୍ ମିଛ କଥା। ମୁଁ ପଚାରିଛି, ମୁଁ ଯେତେବେଳେ ଶୁଣିଲି, ମୁଁ କହିଲି ହ୍ୟୁମାନ ଏମିତି ମୁଁ ଶୁଣୁଛି। ନା ନାଇଁ ମିଛ କଥା। ଯେତେବେଳେ ସିଏ କହିବ ମିଛ କଥା, ମୁଁ ଆଉ କେମିତି କହିବି ସତ କଥା? ମୁଁ
ପ୍ରେମାନନ୍ଦ ବାବୁ, ଶ୍ରେୟାଙ୍କ ସହିତ ମଝିରେ ବହୁତ ବଡ଼ ବିବାଦ ହେଇଥିଲା, କାରଣ ମୁଁ ବି ଶ୍ରେୟା ସହିତ ବହୁତ ସମୟ ଧରି କଥା ହେଇଥିଲି, କାରଣ ଭଏସ୍ ଅଫ୍ ଓଡ଼ିଶାରେ ମୁଁ ଶ୍ରେୟା ସହିତ ମିଶିଥିଲି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଏ ଶେଷ ସମୟରେ ସ୍ତ୍ରୀ ସହିତ ଭଲ ସମ୍ପର୍କରେ ଥିଲେ ତ, ଝିଅ ସହିତ ଭଲରେ କଥା ହଉଥିଲେ ତ ପ୍ରେମାନନ୍ଦ?
ହଁ, ମତେ ମତେ ସେଦିନ କହିଲା ସାର୍, ମୁଁ କହିଲି ତୁ କଥା ହଉଛୁ ନା?
ପ୍ରେମାନନ୍ଦ ନାହିଁ, ହ୍ୟୁମାନ ସାଗର, ସରି।
ହଁ କଥା ହେଉଛି। ଏବଂ ହ୍ୟୁମାନ ବି ପଇସା ଫଇସା ଇଏ କରେ। ମୁଁ କହିଲି ଝିଅ, ମୁଁ ସବୁ ତାକୁ ସେଦିନ ବି ବୁଝେଇଲି। ମୁଁ କହିଲି ଦେଖ, ତୁ ଟେନସନ୍ ନେ ନା, ଯଦି ତୋ ମନ ଭିତରେ କ'ଣ ଅଛି ତୁ ମୋତେ କହ, ମୁଁ ତମ ଦୁଇ ଜଣ ଫ୍ୟାମିଲିକୁ ବସେଇବି, ଡିସାଇଡ଼୍। ଯଦି ତମେ ମିଶିକିରି ଚାହୁଁଛ ରୁହ, ଯଦି ସେପାରେଟ୍ ବି ହେବାକୁ ଚାହୁଁଛ ହେଇଯା, କିନ୍ତୁ ତୁ ଟେନସନ୍ ନେ ନା। ତୁ ବି କଷ୍ଟରେ ରହୁଛୁ, ସେ ବି କଷ୍ଟରେ ରହୁଛି, କାହିଁକି ରହୁଛ? ଝିଅଟା କଥା ଭାବିଲୁ ତ, ଝିଅଟା ହ୍ୟୁମାନ ସାଗର ଝିଅଟା ଯଦି ଆଉ କେଉଁଠି ଯାଇକି ଅନାଥ ଆଶ୍ରମରେ ବସିବ, କେଉଁଠି ବସିଥିବ କି ମାମୁଁ ଘରେ ରହୁଛି, କେତେ କଷ୍ଟ ହେବ। ତୁ କାହିଁ? ନା ନାଇଁ ସାର୍ ମୁଁ ଇଏ କରୁଛି, ମୁଁ କଥା ହେଉଛି। ଆଉ
ହ୍ୟୁମାନ କିନ୍ତୁ ବାହାଘର ମଧ୍ୟରେ ଜଣଙ୍କୁ ଭଲ ପାଇ ଯାଇଥିଲେ ବୋଲି ମୋ ପାଖେ ପକ୍କା ଖବର ଅଛି, ଆପଣଙ୍କ ପାଖରେ ବି ଥିବ।
ବାହାଘର
ପରେ ଆଉ ଗୋଟେ ଝିଅକୁ ଭଲ ପାଇ ଯାଇଥିଲେ, ଯାହାକୁ ନେଇ ର୍ୟୁମର ଆପଣ ଶୁଣିଥିବେ ବୋଧହୁଏ।
ଶୁଣନ୍ତୁ, ମୁଁ କହିଲି ଇଣ୍ଡଷ୍ଟ୍ରିରେ କାମ କଲେ ତ ସବୁ କିଛି ଉଡ଼ିବ, କିନ୍ତୁ କେତେ ଦୂର ସତ ମିଛ ଯଦି ପ୍ରାକ୍ଟିକାଲ
ପ୍ରେମାନନ୍ଦ ବାବୁ, ହ୍ୟୁମାନ ନାହିଁ ଆଉ ଇଣ୍ଡଷ୍ଟ୍ରିରେ ତା ପାର୍ଟର ଗୀତ କିଏ ଗାଇବ?
ନା।
ମାନେ ମୁଁ ବି ଭାବି ପାରୁନି ଯେ ନେକ୍ସଟ କିଏ ଗାଇବ, କିଏ ଗାଇବ।
ସେଇ କୋଶ୍ଚିନ୍ ଆଜି ବହୁତ ଫୋନ୍ ଆସିଛି ଯେ
ମାନେ ମତେ ଅନେକ ଆକ୍ଟର ଫୋନ କରିଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିର ଫୋନ କରିଛନ୍ତି, ମାନସ ବାବୁ ଆମେ ଭାବି ବି ପାରୁନୁ ଯେ ନେକ୍ସଟ ଆମ ଗୀତ ଗାଇବ କିଏ। ଲାଷ୍ଟରେ ଅନୁଭବର ସବୁ ଗୀତ ସିଏ ଗାଉଥିଲେ, ଅର୍ଦ୍ଧେନ୍ଦୁର ଗୀତ ସିଏ ଗାଉଥିଲେ, ସବ୍ୟସାଚୀର ଗୀତ ଗାଉଥିଲେ, ଦୁଃଖର ଗୀତ ସିଏ ଗାଉଥିଲେ, ଡାନ୍ସ ନମ୍ବର ସିଏ ଗାଉଥିଲେ, କିଏ ଗାଇବ ସେ ଗୀତ ଗୁଡ଼ା?
ସିଙ୍ଗର ଅନ୍ୟମାନେ ଗାଇବେ, କିନ୍ତୁ ହ୍ୟୁମାନ ଭଳିଆ କିଏ ଗାଇପାରିବେନି।
ହ୍ୟୁମାନ ଭଳିଆ ଗାଇପାରିବେନି। ପୁଣି ଥରେ ତାହେଲେ ବମ୍ବେ ସିଙ୍ଗର ଓଡ଼ିଶାକୁ ଆସିବା ଆରମ୍ଭ ହେଇଯିବେ?
ନାଇଁ, ବମ୍ବେ ସିଙ୍ଗର ଆସିବେ ନ ଆସିବେ ଜାଣିନି, କିନ୍ତୁ ହ୍ୟୁମାନ ଜାଗାକୁ କିଏ ପୂରଣ କରିପାରିବେନି।
କରିପାରିବେନି। ହ୍ୟୁମାନର ଗୋଟେ ଛୋଟିଆ ରହସ୍ୟ କେବଳ ଯାହା ଆପଣ ଜାଣିଛନ୍ତି ଆଜି ନ୍ୟୁଜ୍ 18 ପାଖରେ କହିବେ କି? ଗୋଟେ କଥା ଯେଉଁଟା କେହି ଜାଣିନାହାନ୍ତି, କେବଳ ପ୍ରେମାନନ୍ଦ ବାବୁ ଜାଣିଛନ୍ତି ତା ବିଷୟରେ।